ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଘରେ ଆଜ୍ଞା ଇଏ କୁକୁରଟିଏ ରଖିଛନ୍ତି। କୁକୁରଟି ଆଜ୍ଞା ଦିନ ରାତି ଆପଣଙ୍କର ସେବାରେ ଇଏ ପଡ଼ି ରହିଥାଏ। ମାଲିକ ଯେଉଁଦିନ କୁକୁରକୁ ଖାଇବାକୁ ଇଏ ଦେଇନଥିବ, କୁକୁରଟି ସେଦିନ ବାହାରେ ଯାଇ ବୁଲି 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 ଖାଏ। କିନ୍ତୁ ସେ ମାଲିକ ଉପରେ ଅଭିମାନ କରେନି ବା ରାଗ ବି କରେନି, କାହିଁକି ମତେ ମାଲିକ ଆଜି ଇଏ ଖାଇବାକୁ ଦେଲାନି। ସନ୍ଧ୍ୟା ହେଇଗଲା, କୁକୁର ପୁଣି ମାଲିକ ଘରକୁ ଇଏ ଫେରି ଆସେ ଏବଂ ବାହାରେ ଶୋଇ ରହେ। ତା ପରଦିନ ମାଲିକ ବି ଯଦି ଖାଇବାକୁ ଦିଏନି, କୁକୁର ବାହାରକୁ ଯାଏ, ବୁଲି ବୁଲି ଖାଇବ। ସନ୍ଧ୍ୟା ହେଇଗଲେ ପୁଣି ମାଲିକ ଘରକୁ ଇଏ ଫେରି ଆସେ। ରାତ୍ରିରେ ଜାଗ୍ରତ ଅବସ୍ଥାରେ ଶୟନ ବି କରେ। କୁକୁର ଜଗତର ପାଇଁ ଆଜି ଶିକ୍ଷା ଦଉଛି, ଭଗବାନଙ୍କୁ ତମେ ପୂଜା ଅର୍ଚ୍ଚନା କରୁଛ, ଯଦି ଭଗବାନ ତମକୁ କିଛି ଆଜି ଦେଇନାହାନ୍ତି, ମାଗିଲ, ହେ ପ୍ରଭୁ ମତେ ଗୋଟିଏ ଇଏ କୋଠା କରିଦିଅ। ଭଗବାନ ଯଦି ଇଏ କୋଠାଟି ନ କଲେ ତାହେଲେ ଆପଣ ପୂଜା ଅର୍ଚ୍ଚନାକୁ ବନ୍ଦ କରିଦେବେନି। ତା ପରଦିନ ପୁଣି ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁଭଳି ମାଲିକ ମତେ ଖାଇବାକୁ ଇଏ ନଦେଲେ ବି ମୁଁ ସନ୍ଧ୍ୟା ସମୟରେ ଆସି ପହଞ୍ଚିଯାଏ, ମୋ ମନରେ ଅଭିମାନ ନଥାଏ, ରାଗ ନଥାଏ, ସେଇଭଳି ଯିଏ ଭଗବାନଙ୍କ ଉପରେ ଅଭିମାନ ନ କରିବ, ରାଗ ନ କରିବ, କାହିଁକି ମତେ ପ୍ରଭୁ ଆଜି ଇଏ ଦେଲେନି, ମୁଁ ଇଏ ପ୍ରଭୁଙ୍କର ଆଉ ସେବା କରିବିନି, ନାଇଁ ଆଜ୍ଞା, ଆଜି ଦେଇନାହାନ୍ତି, ପ୍ରଭୁ କାଲିକି ଦେବେ। ମୋ ମାଲିକ ଆଜି ମତେ ଖାଇବାକୁ ଦେଇନି, କାଲି ମତେ ନିଶ୍ଚୟ ଦେବ। ତେଣୁ କୁକୁର ଜଗତକୁ ଶିକ୍ଷା ଦଉଛି, ମନରୁ ରାଗ ହିଂସାକୁ ଇଏ କାଟିଦେଇ ଭଗବାନଙ୍କ ସେବା କର। ଭଗବାନ ଦିନେ ନା ଦିନେ ତମକୁ ହିଁ ଫଳ ଦେବେ। ଏଇ ହଉଛି ମୋର ନୀତିବାଣୀର ଇଏ ନିର୍ଯାସ କଥା, ଆଜିକାର ଅନୁଚିନ୍ତା। ଦେବୀମାନଙ୍କୁ ମଙ୍ଗଳବାର ଦିନ ଯଦି ଗୋଲାପ ଫୁଲଟିଏ ଦିଅନ୍ତି, ତାଙ୍କ ଉପରେ ଚଢ଼ାନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ସେ ପୂଜାର ମୂଲ୍ୟ ରହିବ। ଏତିକି କହି ମୋର ଆଜିକାର ଇଏ ନୀତିବାଣୀକୁ ମୁଁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।